କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ କୋଚିଳା ବଜାରପୁରଠାରେ ବାବା ଶ୍ରୀଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ମହାଶିବରାତ୍ରି ପବିତ୍ର ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ବାବା ଶ୍ରୀଶ୍ରୀ ନୀଳକଣ୍ଠେଶ୍ୱରଙ୍କ ବିଭିନ୍ନ ନୀତିକାନ୍ତି ସହିତ ହୋମଯଜ୍ଞ କରାଯିବା ପରେ ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିଥିଲା। ଏହି ମହାଶିବରାତ୍ରି ଜାଗର ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ବ୍ରତଧାରୀ ଉଜାଗର ରହି ଆଶିଷ ଭିକ୍ଷା କରିଥିଲେ। ବାବା ଶ୍ରୀଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କର ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ହରିବୋଲ ହୁଳହୁଳି ସହିତ ଭଜନ କୀର୍ତ୍ତନରେ ମନ୍ଦିର ଉତ୍ସବ ମୁଖର ହୋଇଉଠିଥିଲା। ମନ୍ଦିର ପୂଜକ ବାବୁଲି କର ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ମନ୍ଦିର କମିଟି ସଭାପତି ଗିରିଧାରୀ ରାଉତ କର୍ତ୍ତା ଭାବେ ମହାଦୀପ ମନ୍ଦିର ପରିକ୍ରମା କରିଥିଲେ। ଏ କାର୍ଯ୍ୟକ୍ରମକୁ ସୁଭାଷ ସ୍ୱାଇଁ, ଶତ୍ରୁଘ୍ନ ସ୍ୱାଇଁ, ମନୋରଞ୍ଜନ ସ୍ୱାଇଁ, ଅର୍ଜୁନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ମହାକାଳପଡ଼ାରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି।